ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ଓଁ ସାଇରାମ। ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ଭଲ୍ ଅଛେଁ, ଆପଣମାନେ ବି ବହୁତ ଭଲରେ ଥିବେ ମୁଇଁ ଆଶା କରୁଛେଁ। ଆଉ ଦେଖୁନ୍, ମୁଇଁ ଇଟା ପୂଜା ପାଠ କରି ସାଇଲି, ପାଉଡ଼ର ଟିକା ମାଖି ସାଇଲି, ରାମ୍ପି କୁରି ହେଲି। ଇଟା ମୁଇଁ ପରଟା ବନଉଛେଁ। ଦେଖୁନ୍, ଛୁଆମାନେ ଇଟା ଉଠଲେନ, ବ୍ରସ୍ ଫ୍ରସ୍ କଲେନ, ସେମାନେ ବି ଖାଇମୁ କହିଲେ ବେଲେ ମୁଇଁ ଇଟା ପରଟା ବେଲୁଛେଁ। ଦେଖୁନ୍, ଆଉ ପରଟା ସାଙ୍ଗେ ଆଲୁ ଝୋଲ୍ କରିଛେଁ। ଆଉ ଇ ପରଟା ବେଲି ସାରିଲେ ତାପରେ ସେକ୍ମି। ଆଉ ଦେଖୁନ୍, ଯେନ୍ ଇ ବେଲନା ପିଢ଼ା ଯେନ୍ ଅଛେ, ଏଇଟା ମୁଇଁ ଯୌତୁକ ଆଣିଥିଲି, ଏଇଟା ମୋର୍ ଯୌତୁକର ବେଲନା ପିଢ଼ା ଏ। ଆଉ ଯେନ୍ ପଛାଡ଼େ ଅଛେ ଗଣେଶ ଭଗବାନ, ସେଟା ଦିଲ୍ଲୀନୁ ଜଣେ ଆନି ଦେଇଥିଲେ ଗୋଟେ କାକାଟେ ଆମର୍ ଲାଗି। ଆଉ ଗଣେଶ ଭଗବାନ, ମୁଇଁ ତାକୁ ସବୁଦିନ ଫେର୍ ପୂଜା କର୍ସି। ଆଉ ଆଜି ତ ରବିବାର, ଏଇଟା 9 ବାଜିଲାନ। ଆଉ ଏଇଟା କରି ସାରିଲେ, ପରଟା ବନେଇ ସାରିଲେ ଫେର୍ କିଛି ରନ୍ଧାବଢ଼ା କର୍ମି। ଛୁଆମାନେ ଟିକେ ଆଜ୍ କହିଲେ ରବିବାର ବେଲେ କିଛି କାଣା ଭଲ୍ ନାସ୍ତାଟେ ବନାବ କହିଲେ। ସବୁଦିନ ତ ଭଲ୍ ନାସ୍ତା ବନାହେସି, ଲେକିନ୍ ଛୁଆମାନଙ୍କୁ ହେଲେ ବି ପସନ୍ଦ ନାଇଁ, ଯେତେ ନାସ୍ତା ଦେଲେ ବି ଭଲ୍ ଭଲ୍ଟା। ଆଉ ମୁଇଁ ବି କିଛି ନୁହେଁ ଖାଏ, ମୋର୍ ବି ଗାଧେଇକରି ଆସିଲେ ମୋର୍ ବି ପେଟ୍ ଗରମ ଟିକେ ହେଇଯାଏସି। ଆଉ ଇ ପରଟା ସେଙ୍କି ସାରିଲେ ମୁଇଁ ଫେର୍ ଖାଇମି। ହେଲେ ବି ମଝିନ ମୁଇଁ ବିସ୍କୁଟ୍ ଗୁଟେ ଖାଇଦେସି, ପେଟ୍ ଗରମ ନାଇଁ ହେବାର୍ ଲାଗି। ଦେଖୁନ୍, ମୁଇଁ ତ ବେଲି ସାଇଲିନ। ଏ ବେଲନା ପିଠା ଦେଖିଦଉନ୍, ମୋର୍ ଯୌତୁକ ଆନବାରଟା। ଦେଖୁନ୍, ଇଟା ମୁଇଁ ପରଟା ତ ବେଲି ସାଇଲିନ। ଏଛେନ୍ ମୁଇଁ ଇଟା ତବାଟା ଗରମ କରିଦେଇଛେଁ, ତପି ବି ଗଲାନ। ଏଟା ଟିକେ ପରଟାଟା ସେକିଦେମି, ତାପରେ ଆଉ କାଣା ରନ୍ଧାବଢ଼ା କର୍ମି ଯେ ମୁଇଁ ତ ନାଇଁ ଜାନି। ମୁଇଁ କାଣା ରାନ୍ଧ୍ମି ବୋଲି ଡିସାଇଡ଼୍ ନାଇଁ କରିଥାଏଁ। ରାନ୍ଧ୍ଲା ବେଲେ ସବୁ ସୋର୍ ହେସି, ଇଟା କର୍ମି ସେଟା ରାନ୍ଧ୍ମି ବୋଲି ସୋର୍ ହେସି। ଏଇଟା ପରଟାଟା ସେକି ସାରିଲେ ଆମେ ଖାଏମୁ ତାପରେ। ଆଉ ପରଟା ବି ଯେବେ ବନାଲେ କି ମତେ ଟିକେ ଭଲ୍ ନାଇଁ ଲାଗେ, ମତେ ଟିକେ ଚାହାରେ ଇଚ୍ଛା ଲାଗ୍ସି ଖାଏବାର୍ ଲାଗି। ଚାହା ପରଟା ମତେ ଭଲ୍ ଲାଗ୍ସି। ଏନ୍ତେ ତରକାରୀ ଆଲୁ ଝୋଲ୍ କି ଜାଣା ହଉ ମତେ ଭଲ୍ ନାଇଁ ଲାଗେ। ମୁଇଁ ଯେବେ ବି ପରଟା ବନାଲେ ଚାହା ହି ଖାଏସି, ମତେ ବହୁତ ବଢ଼ିଆ ଲାଗ୍ସି। ଚାହା ଦେଇଦେସି, ତାପରେ ମୁଢ଼ି ଦେଇଦେସି ଆଉ ଏ ପରଟାକେ ଦେଇଦେସି, ମତେ ହେଟା ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ଶାଶ୍ ଶ୍ୱଶୁର ତ ସେମାନେ ସକାଲୁ ଖାଇସାରିଲେନ, ତାକର୍ ଲାଗି ବନେଇଥିଲି। ଫେର୍ ଏଇଟା ମୁଇଁ ଛୁଆମାନଙ୍କର୍ ଲାଗି ଗରମ ଗରମ ଖାଇବେ ବୋଲି ମୁଇଁ ଏଇଟା ଏଛେନ୍ ବନଉଛେଁ। ଦେଖୁନ୍, ଏଇଟା ଆମର୍ ଗୁଡ୍ଡି ରାନୀ, ତାକେ ଦେଇଛେଁ ନାସ୍ତା, ସେ ଖାଇ ଖାଇ ଟିଭି ଦେଖୁଛେ। ଆଉ ଗାନା ଗୁଟେ ଶୁଣଲା ଯେ ସେଟା ଇ ନାଚୁଛେ। ଆମର୍ ଗୁଡ୍ଡି ରାନୀ ନାଚୁଛେ ଦେଖୁନ୍। ତାକେ ଖା କହିଲି ଯେ ନାଇଁ ଖା କହିଲା, ଅଧା ଖାଇଛେ, ଏଟା ନାଚି ବସୁଛେ। ହେଲେ ମୁଇଁ କହିଲି ଟିକେ ନାଚୁଛେ ତ ଦେଖେଇ ଦେସି ଟିକେ ଆପଣମାନଙ୍କୁ କହିଲି। ଆଉ ମୁଇଁ ବି ଆନିଛେଁ, ଏଟା ଖାଉଛେଁ। ମୁଇଁ ବି ସାଙ୍ଗେ ଖାଇ ଖାଇ ତା ନାଚବାଟା ଦେଖୁଛେଁ, ଟିଭି ବି ଦେଖୁଛେଁ। ଏଛେନ୍ ତ ସବୁ ଛୁଆ ଘରେ ଅଛନ୍, ସବୁବେଲେ ନାଚ୍ ଗୀତ୍ ଇଏ ସେ ତାକର୍ ସବୁ ହେଇଗଲାନ। ଦେଖୁନ୍ କେନ୍ତା ନାଚୁଛେ। ଏଟା ତ ହେଇଗଲାନ, 9:30 ହେଇଗଲାନ। ସେ ପତଲାଟିଏ, ତାର୍ ଅଣ୍ଟା ଗୋଡ଼ ହାତ ବଢ଼ିଆ ମଲକିସି।
ଆମେ ବି ତାକେ କହୁଥିଲୁ ଡାନ୍ସ କ୍ଲାସ୍ ଦେମୁ ବୋଲି ଭାବିଥିଲୁ, ହେଲେ ବି ସେ ନାଇଁ ଶିଖି। ସେ ନିଜେ ନିଜେ ତାର୍ ଅଣ୍ଟା ଗୋଡ଼ ମସ୍ତ ପଲାସି। ତାର୍ ସ୍କୁଲରେ ବି ଯେନ୍ ଫଙ୍କସନ୍ ହେଇଛେ, ସେନ ବି ଭାଗ ନେଇଛେ, ବଢ଼ିଆ ନାଚିଛେ ସେ। ଦେଖୁନ୍, ଇଟା ମୁଗ୍ ଇଟା ଆନିଥିଲେ ବଜାରୁ। କେନ୍ ବଜାର ଗୁଟେ ଯାଇଥିଲେ ଯେ ଇଟା ଘିନିକରି ଆନିଥିଲେ, ମୋର୍ ତ ଧ୍ୟାନ୍ ନାଇଁନ। ଏଟା କେଜି 100 ଟଙ୍କା ଲେଖା ବେଲେ ଏଟା 10 କେଜି ଆନିଛନ୍। ଏଟା ଆମେ ଖରାନ ଟିକେ ଶୁଖେଇ ଦେଇଛୁଁ ଆଉ ଅଧା ଉଧି ଆମେ ରାନ୍ଧି ବି ସାଇଲୁନ। ଏଟା ଖରାନ ଶୁଖେଇ ଦେଇଛୁଁ। ଦେଖୁ, ଏଇଟା ଦେଖୁନ୍, 1 ବାଜଲାନ। ଏଇଟା ମୁଇଁ କାବୁଲି ଚନା ବୁତରେଇ ଦେଇଥିଲି ଶନିବାର ଦିନ ରାତି। ଆଉ ଏଇଟା ଆମେ କାବୁଲି ଚନାର ଚିଲି ବନାମୁ। ଏଇଟା ବୁତରେଇ ଦେଇଥିଲି, ତାପରେ ଏଇଟା ସିଝେଇ ବି ଦେଇଛେଁ। ସିଝେଇ କରି ଛାନି ଛୁନା କରି ଏଇଟା ମୁଇଁ ବାହାର କରିଛେଁ ଏଛେନ୍। ଏଇଟା ଦେଖୁନ୍, ମୁଇଁ ଏଛେନ୍ ଇନ ଆରାରୁଟ୍ ପାଉଡ଼ର ଦଉଛେଁ। ଏଇଟା ଭଲ୍ କରି ସେ କାବୁଲି ଚନାରେ ପୁରା ମିଶେଇ ଦେମି। ଦେଖୁନ୍, ଆରାରୁଟ୍ ପାଉଡ଼ର ଦେଇକରି ଏଇଟା ଭଲ୍ କରି ଡେଗି ଉତ୍କେଇ ଦଉଛେଁ, ଟିକେ ନଚେଇ କୁଦେଇ ଦଉଛେଁ ମିଶବା ବୋଲି। ଭଲ୍ କରି ଟିକେ ସେ କାବୁଲି ଚନାରେ ନାଇଁ ମିଶଲେ ଭଲ୍ ନାଇଁ ଲାଗେ। ଏଇଟା ମାନେ କାବୁଲି ଚନାର ଚିଲି ବନାମି ଏଛେନ୍ ମୁଇଁ। ଏଇଟା ତ 1 ବାଜିଗଲାନ, ଆଉ ହେନ୍ତେ ମୁଇଁ କିଛି ନାଇଁ କରି, ମାନେ ବାଇଗନ୍ ସରି ମାଖନ୍ ଭର୍ତ୍ତା କରିଛେଁ। ଆଉ ପୋଇ ଶାଗ୍ ଆମର୍ ବାରି ଟିକେ ବାହାରିଥିଲା ଯେ ସେଟା କଡି ଦେଇକରି ରାନ୍ଧିଛେଁ। ଆଉ ତାପରେ ଘରର୍ କାମ୍ ଟିକେ କଲି ସବୁ। ଦେଖୁନ୍, ଟିକେ କମ୍ ହେଇଗଲା। ଇନ ଭଲ୍ କରି ଟିକେ ଆରାରୁଟ୍ ପାଉଡ଼ର ପୁରା ଯେନ୍ତା ମିଶବା, ଚନା ମାନଙ୍କୁ ଯେନ୍ତା ଢାପି ହେବା, ହେନ୍ତା ମୁଇଁ ଆରାରୁଟ୍ ପାଉଡ଼ର ଦଉଛେଁ। ଫେର୍ ଏଟା ପାଏନ୍ ଟିକେ ଦେଇକରି ଭଲ୍ କରି ଟିକେ ନଚେଇ ଦଉଛେଁ। ଦେଖୁନ୍, ଏନ୍ତା ନଚେଇ ଦେଖୁନ୍, ଏନ୍ତା ଟିକେ କରି ଦଉଛେଁ। ଭଲ୍ କରି ପୁରା ମିଶି ଯିବାର୍ କଥା ଆରାରୁଟ୍ ପାଉଡ଼ର ଚନା ସାଙ୍ଗେ। ବେଲେ କାଣା କହୁଥିଲି କି ମୁଇଁ ହେଟା ତାପରେ ଘର୍ ଟିକେ ସଫାସୁଫି କଲି ତ ଆଜକା, ବେଲେ ହେଥିର୍ଲାଗି ଡେରି ହେଇଗଲାନ, 1 ବଜଲାନ। ବେଲେ ଏଟା 1 ବଜେ ଏଟା ଆମେ ବନଉଛୁଁ। ଏଟା ମୁଇଁ ଘର୍ ବେଲେ ଟିକେ ମଝି ମଝି ନ ଘର୍ ଘୁରା ଟିକେ ସଫା ନାଇଁ କଲେ ଭଲ୍ ନାଇଁ ଲାଗେ। ସେ ଗୋଡରେଜରେ ଯାହା ଶାଢ଼ୀ ପତର୍, ପ୍ୟାଣ୍ଟ ସାର୍ଟ ଯାହା ଥିସି ସବୁ ଇଆଡ଼୍ ସିଆଡ଼୍ ହେଇଯାଇସି ସବୁ, ସେଟା ଅଲଗେଇ କରି ସବୁ ସଫା ସୁତର୍ ଟିକେ କଲି। ବେଲେ ଟିକେ ଲେଟ୍ ହେଇଗଲା ମୋର୍, ଲେଟ୍ ହେଇଗଲା। ତାପରେ ଏଇଟା ସାଙ୍ଗେ ସାଙ୍ଗେ ସିଝେଇ କରି ମାନେ ଏଇଟା ବନଉଛେଁ। ଦେଖୁନ୍, ଏଇଟା ପୁରା ମିଶେଇ ଦେଲି। ଦେଖୁନ୍, ଆରାରୁଟ୍ ପାଉଡ଼ର ପୁରା ଯେନ୍ତା ମୋତି ଲେଖା ଧଲା ଧଲା ମସ୍ତ ଦିଶୁଛେ। ଏଇଟା ସେ ସାଙ୍ଗେ ଫ୍ରାଏ କରବାର୍ ଲାଗି ସବୁ ପିଆଜ, ପାତଲଘଣ୍ଟା, ମିର୍ଚା, ଲେସୁନ୍, ଅଦା, ଧନିଆ ପତର୍ ସବୁ ଏଇଟା କାଟିକରି ଏଇଟା ରେଡ଼ି କରିଛୁଁ। ଦେଖୁନ୍ ପୁରା। ଏଇଟା ବି ତେଲ୍ ବସେଇ, ମାନେ ସରି, କଢ଼େଇ ଦେଇକରି ଏଇଟା ତେଲ୍ ବି ଗରମ ହେଇଗଲାନ। ଏଇଟା ମୁଇଁ ଛାନୁଛେଁ ଏଛେନ୍। ଏଇଟା ଗ୍ୟାସ୍କେ ଟିକେ ବେଶୀ ନାଇଁ କରି, କମ୍ ନାଇଁ କରି, ବତରେ ଏଇଟା ଭଲ୍ କରି ଟିକେ ଛାନଲେ ଯାଏ। ଏଇଟା ମୁଇଁ ବେଶୀ ବି ତେଲ୍ ନାଇଁ ଦେବାର୍, କେନ୍ତା ତେଲ୍ ମୋର୍ ପାଖେ ଟିକେ କମ୍ ଅଛେ ଆଉ ତେଲ୍ର ଯେନ୍ ଦାମ୍ ହେଇଗଲାନ ନାଇଁ କେଁ, କିଛି ଛାନବାର୍ ଲାଗି ଆଉ ମନ୍ ନାଇଁ ଲାଗ୍ବାର୍। 200 ଟଙ୍କା କହୁନ, 280, ମାନେ 180 ହେଇଗଲାନ ବୋଲେ 200 ପାଖ ପାଖକେ ଯେନ୍ ରେଟ୍ ହେଇଗଲାନ ତେଲ୍, ଆଉ କାଣା ଛାନବାର୍ ଲାଗି ମନ୍ ଲାଗ୍ବା? କିଛି ଛାନବାର୍ ଲାଗି ଆଉ ଇଚ୍ଛା ନାଇଁ ଲାଗ୍ବା। ହେଥିର୍ଲାଗି ମୁଇଁ ଟିକେ କମ୍ ତେଲ୍ ଦେଇକରି ଇଟା କମ୍ କମ୍ ଦେଇକରି ଇଟା ଛାନୁଛେଁ। ଆଉ ଫେର୍ ସବୁଦିନ ଛୁଆମାନଙ୍କୁ ଛନାପନା ତେଲର ଜିନିଷ୍ ନାଇଁ ଦେବାର୍ କଥା, ଭଲ୍ ନାଇଁ। ଆଉ ଆଜି ତ ରବିବାର୍, ଆଉ ତ ହେନ୍ତେ କିଛି ନାଇଁ କରି ଆମେ। ଅଣ୍ଡା ଆନମୁ କହୁଥିଲେ ଯେ ମୁଇଁ ମନା କଲି, ଅଣ୍ଡା ସବୁଦିନ ନାଇଁ ଖାଇବାର୍ କଥା ମନା କଲି। ବେଲେ ଏଟା ମୁଇଁ ରାତୁନ ଟିକେ ଇଟା ବୁତରେଇ ଦେଇଥିଲି, ଇଟା କର୍ମା କହିଲି।
ଆଉ କାବୁଲି ଚନାର ଏଟା ଚିଲି। ଏଟା ଦେଖୁନ୍, ପୁରା ଦେଖୁନ୍, ପୁରା ସବୁ ଛାନି ସାଇଡ଼୍ ଦେଲିନ ଏଇଟା। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ ଆଉ ଖଡ଼ ଖାଡ଼ ଆବାଜ ଆଉଛେ ଏଇଟା। ଦେଖୁନ୍, ଇଟା କାବୁଲି ଚନା ଚିଲି ବନାବାର୍ ଲାଗି, ଫ୍ରାଏ କରବାର୍ ଲାଗି ଇଟା ମୁଇଁ ନାଇଁ କରବା, ସେ ଆମର୍ ବଡ଼୍ ଝିଅ ମୁଇଁ କର୍ମି କହେଲା। ସେଟା ଏଛେନ୍ ଦେଲା, ମିର୍ଚା ଦେଲା, ଲେସୁନ୍ ଦେଇଛେ ଆଉ ଇଟା ଅଦା ଦଉଛେ। ମା ମୁଇଁ କର୍ମି କହେଲା ବେଲେ କର୍ କହେଲି। ଆଉ ସେ ଟିକେ ଏନ୍ତା ରନ୍ଧାବଢ଼ାର ବହୁତ ବଢ଼ିଆ କର୍ସି, ଭଲ୍ ରାନ୍ଧସି। ଆଉ ଆଘ ନାଇଁ ଜାନୁଥିଲା ରନ୍ଧାବଢ଼ା। ଇଟା ଯେନ୍ ଲକଡାଉନ୍ ହେଇଗଲାନ 2 ବରଷ୍ ପାଖ୍ ପାଖ୍କେ, ବେଲେ ସେ ଘରେ ରହି ରହି ସବୁ ଶିଖିଗଲାନ ଅଧା ଅଧି ରନ୍ଧାବଢ଼ା। ଇଟା ତ ସବୁ ଲେସୁନ୍ ଅଦା ଆଉ ସବୁ ଲେସୁନ୍, ଅଦା, ମିର୍ଚା ଯେନ୍ ଦେଇଥିଲା ସେଟାକେ ଭାଜୁଛେ। ଆଉ ଇ ସବୁ ଜିନିଷ୍ ସେ ନିଜେ କାଟିଛେ, ଲେସୁନ୍, ଅଦା, ପିଆଜ୍, ମିର୍ଚା। ଦେଖୁନ୍ ଆମର୍ ଝିଅକେ। ଇ +3 ଫାର୍ଷ୍ଟ ଇୟର୍ ଇଟା ପଢୁଛେ। ଇଟା ଆମର୍ ବଡ଼୍ ଝିଅ। ବେଲେ କହୁଥିଲି କି ଲେସୁନ୍, ଅଦା, ପିଆଜ୍ ଇ ସବୁ ସେ ନିଜେ କାଟିଛେ, ବହୁତ ଛୋଟ୍ ଛୋଟ୍ କରି କାଟିଛେ, କୁଟି କୁଟି କରି କାଟିଛେ ଏଟା। ଏଛେନ୍ ଦେଖୁନ୍, ଇଟା ପିଆଜ୍କେ ଦେଇଦେଲା। ସେ ମାନେ ଯେନ୍ସି କାମ୍ କଲେ ହେନ୍ତେ ଅଦର କଚର୍ ନାଇଁ କରେ, ଭଲ୍ ଭାବେ କର୍ସି। ଯେନ୍ କାମ୍ କର୍ବା ଭଲ୍ କରି କର୍ବା, ନାଇଁ ତ ନାଇଁ କରେ ସେ। ତାର୍ ମନ୍ ଲାଗଲେ ସେ ରାନ୍ଧ୍ମି ବି କହେସି। କେନ୍ତା ତାର୍ ପଢ଼ାପଢ଼ିରେ ଫେର୍ ଅନଲାଇନ୍ କ୍ଲାସ୍ ହେସି। ଆଏଜ୍ ତ ସଣ୍ଡେ, ହେଥିର୍ଲାଗି କିଛି ଅନଲାଇନ୍ କ୍ଲାସ୍ ନାଇଁ। ହେଥିର୍ଲାଗି ସେ କହେଲା କି ମୁଇଁ କର୍ମି କହେଲା, ନାଇଁ ତ ମୁଇଁ କର୍ବାର୍ ଲାଗି ଯାଉଥିଲି, ମୁଇଁ ଖାଲି ଛାନି ଦେଲି। ଦେଖୁନ୍, ଇଟା ତ ପିଆଜ୍କେ ଦେଇଦେଲା, ତାପରେ ଇନ ନୁନ୍ ବି ଦେଇ ଦଉଛେ। ମୁଇଁ କେନ୍ତା କାବୁଲି ଚନା ସିଝାଲା ବେଲେ ନୁନ୍ ଦେଇକରି ସିଝେଇଥିଲି। ଇନ ପିଆଜ୍ ଥି ଯେତ୍କି ଲାଗ୍ବା ସେତ୍କି ମାନେ ନୁନ୍ ଦେଲା, ଇଟା ଭାଜୁଛେ। ଆଉ ମୋର୍ ଇ ଆଜିର ଭିଡ଼ିଓକେ ଦେଖ୍ବେ ଆପଣମାନେ, ଆଉ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ଦେଖ୍ବେ ବି, ସେମାନେ ବି ସବସ୍କ୍ରାଇବ୍ କରବେ ଆଉ ସେୟାର କରବେ। ଦେଖୁନ୍, ଇଟା ପାତଲଘଣ୍ଟା ବି ଦେଇ ଦଉଛେ। ଇଟା ପାତଲଘଣ୍ଟା ଦେଇକରି ଭଲ୍ କରି ଟିକେ ଘାଣ୍ଟି ଘୁଣ୍ଟା ଦଉଛେ। ପାତଲଘଣ୍ଟା ଭଲ୍ କରି ଟିକେ ବିଲାବା ସେ। ଆଉ ଇ କାବୁଲି ଚନାର ଚିଲି ଆପଣମାନେ ବି ବନାବେ ଆଉ ବନେଇକରି ଟିକେ ଖାଇବେ, କେନ୍ତା ଲାଗ୍ଲା ମତେ କହେବେ। ଦେଖୁନ୍, ଇନ କଶ୍ମୀରୀ ମିର୍ଚ ପାଉଡ଼ର ଥିଲା, ସେଟାକେ ବି ଦେଇ ଦଉଛେ। ଦେଖୁନ୍, ଇନ ତ ଆମେ ମିର୍ଚା ତିନିଟା କାଟି କାଟି ଦେଇଛୁଁ, ହେଲେ ବି ଟିକେ ରାଗ୍ ରାଗ୍ ଭଲ୍ ଲାଗ୍ସି। ଦେଖୁନ୍, ଇଟା ତ ପୁରା ରେଡ଼ି। ତାପରେ ଇଟା ଟମାଟର ସସ୍ ଦଉଛେ ଦେଖୁନ୍। ଆଉ ଚିଲି ସସ୍ ବି ଦେବାର୍ କଥା ଯେ ଚିଲି ସସ୍ ତ ନାଇଁନ, ସରିଯାଇଛେ ମୋର୍ ପାଖେ। ଫେର୍ ଦୁକାନୁ ଆନଲେ ଯେ ମାନେ ବନାମି ବୋଲି ଭାବିଥିଲି ଯେ ମାନେ ଅଦ୍ରା ଲାଗ୍ଲା ଦୁକାନ୍କେ ଯିବାର୍ ଲାଗି ଖରା ଲାଗି। ଇ ଖରା ଲାଗି ତ ବାହାରବାର୍ ଲାଗି ମନ୍ ନାଇଁ ଲାଗ୍ବା। ବେଲେ ଏଇଟା ଆମେ 1 ବାଜିଛେ, ତାପରେ ଏଇଟା ଆରମ୍ଭ କରିଛୁଁ। ଆଜ୍ ଟିକେ ଆମକୁ ବହୁତ ଡେରି ହେଇଗଲାନ, ନାଇଁ ତ ଆମେ 1 ବାଜିଲେ ଖାଇଦେସୁଁ।
ଦେଖୁନ୍ କେତେ ବଢ଼ିଆ ତାର୍ ପେଷ୍ଟ କେତେ ବଢ଼ିଆ ବନେଇ ଦେଇଛେ ଦେଖୁନ୍। ମାନେ ରନ୍ଧା ବଢ଼ା ସେ ମୁଇଁ ମୋର୍ନୁ ନାଇଁ ଶିଖି, ସେ ନିଜେ ନିଜେ ସବୁ ଜାନି ପକେଇଛେ। ମୁଇଁ ତାହାକେ ଶିଖେଇ ନାଇଁ। ମୁଇଁ ବି ଯେତେବେଲେ ମାନେ ଛୋଟ୍ ଥିଲି, ମୁଇଁ ବି ଏତେ ରନ୍ଧାବଢ଼ା ନାଇଁ ଜାନିଥିଲି। ଦେଖୁନ୍, ଇନ ପାଏନ୍ ଟିକେ ବି ଦେଇ ଦଉଛେ। ମୁଇଁ ବି ନାଇଁ ଜାନିଥାଇ ରନ୍ଧାବଢ଼ା। ମୁଇଁ ଯେତେବେଲେ ଫେର୍ ମୋର୍ ମ୍ୟାରେଜ୍ ହେଲା, ସେତେବେଲେ ଫିର୍ ମୁଇଁ ଠିକ୍ ସେ ରନ୍ଧାବଢ଼ା ନାଇଁ ଜାନିଥିଲି। ଦେଖୁନ୍, ଇନ ଆଉ ଟିକେ ବି ପାଏନ୍ ଦେଇ ଦଉଛେ, କେନ୍ତା ଟିକେ ଝୋଲିଆ ହେଲେ ସେ କାବୁଲି ଚନା ଯେନ୍ ଛାନିଛୁଁ, ସେଟାକେ ଭଲ୍ କରି ମିଶାବାର୍ ଲାଗି ହେଥିର୍ଲାଗି ପାଏନ୍ ଟିକେ ଦେଇ ଦଉଛେ। ବେଲେ କାଣା କହୁଥିଲି କି, ହଁ, ମୁଇଁ ବି ଯେତେବେଲେ ମୋର୍ ମ୍ୟାରେଜ୍ ହେଲା, ମୁଇଁ ବି ହେତେ ମାନେ ରନ୍ଧାବଢ଼ା ନାଇଁ ଜାନିଥିଲି, କମ୍ କମ୍ ଜାନିଥିଲି। ତାପରେ ମୋର୍ ମ୍ୟାରେଜ୍ ସରିଲା କି ମୁଇଁ ଏତେ ନାଇଁ ଜାନିଥାଇ। ତାପରେ ମୁଇଁ ବି ଏନ୍ତା ଦେଖି ଦେଖି ମୁଇଁ ବି ସବୁ ଧୀରେ ଧୀରେ ଜାନ୍ଲି। ଏନ୍ତି ଆମର୍ ଝିଅ ବି ବହୁତ କିଛି ଜାନ୍ଲାନ ରନ୍ଧାବଢ଼ାଟା। ଦେଖୁନ୍, ଇଟା ଆରାରୁଟ୍ ପାଉଡ଼ର୍ ଗୁଲୁଛେ। ଆରାରୁଟ୍ ପାଉଡ଼ର୍ଟା ଗୁଲିଦେଲା ଆଉ ଇନ ଦେଇଦେଲା ପେଷ୍ଟରେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଦେଖୁନ୍, ଇ କାବୁଲି ଚନା ଯେନ୍ ଛାନିଥିଲି, ସେଟାକେ ଏଇଟା ଦେଇଦେଲା, ଢାଲିଦେଲା। ଆଉ ଏଇଟା ଭଲ୍ କରି ଟିକେ ମିଶେଇ ମୁଶା ଦଉଛେ। ଦେଖୁନ୍, ଏଛେନୁ କେତେ ବଢ଼ିଆ ଲାଗଲାନ, ମାନେ ଦେଖିଲେ ଖାଇବାର୍ ଲାଗି ବହୁତ ମନ୍ କଲାନ। ଦେଖୁନ୍, କେତେ ସୁନ୍ଦର ଦିଶେ। ଆଉ ତାର୍ ରନ୍ଧା ଯେନ୍ ଦିନେ ରାନ୍ଧିଥିଲେ ଖାଇଲେ ବହୁତ ବଢ଼ିଆ ଲାଗ୍ସି, ଯେନ୍ତା ଲାଗ୍ସି ଆଙ୍ଗ୍ଠି ଚାବି ଦେମି ହେନ୍ତା ଲାଗ୍ସି। ଆମର୍ ତାର୍ ବାପା ବି ଭଲ୍ ରନ୍ଧାବଢ଼ା କରସନ୍। ତାର୍ ବାପାର୍ ପାଏନ୍ ଆମର୍ ବଡ଼୍ ଝିଅ ପାଇଛେ, ଯେନ୍ସି ଜିନିଷ୍ ବି ଇ ବି ରାନ୍ଧିଲେ ଭଲ୍ ଇଏ କର୍ସି। ଏଇଟା ଦେଖୁନ୍, ଧନିଆ ପତର୍ ଇଟା କାଟିଥିଲୁ, ଧନିଆ ପତର୍ ବି ସେନ ଦେଇ ଦଉଛେ। ଆଉ ମୋର୍ ଶାଶ୍ ଶ୍ୱଶୁର୍ ମାନେ ତ ଖାଇସାରିଲେନ, ଖାଲି ଆମେ, ମୁଇଁ ଆଉ ମୋର୍ ଦୁଇ ଛୁଆ ଖାଇବାର୍ ଲାଗି ବାକି ଅଛୁଁ। ଏଇଟା ହେଇସାରିଲେ ଆମେ ଫେର୍ ଖାଏମୁ। ଏଇଟା ବି ତ ହେଇଗଲାନ। ଦେଖୁନ୍, ଏଇଟା ପୁରା ରେଡି ହେଇଗଲାନ, କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଆଉ ଏଇଟା ତ 1:30 ବାଜିଗଲାନ, ଏଛେନ୍ ଇଟା ବନା ସରିଗଲାନ, ଏଛେନ୍ ଯାଉଛୁଁ ଆମେ ମାନେ ଖାଏମୁ, ଆପଣମାନେ ବି ଖାଏବେ। ବାଏ।